ଡଙ୍ଗାପାଲରେ ନାବକେଳି ଉତ୍ସବ 24 ବର୍ଷ ଏମାନେ କରି ଆସୁଛନ୍। ଏ ଅଞ୍ଚଳରେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ରାସ ପୂର୍ଣ୍ଣିମା ଦିନ ଗୋଟେ ବଡ଼ ତିହାରୀ ମାନେ ମନାସନ୍। ଲୋକମାନେ ଚାରିଆଡ଼ୁ ପ୍ରତ୍ୟେକ ଗାଁ ପଞ୍ଚାୟତ ଅଞ୍ଚଳରୁ ଜମା ଆସନ୍। ଆଉ ନିଶ୍ଚିତ ଭାବେ ଏଇ ଅଞ୍ଚଳ ଲାଗି ଗୋଟେ ବଡ଼ ଉତ୍ସବ। ଆଗାମୀ ବର୍ଷ ଏଇଟା ସିଲଭର ଜୁବୁଲି କରବାକେ ଯାଉଛନ୍। ମୁଁ ସମସ୍ତଙ୍କୁ, ଅର୍ଗାନାଇଜର ମାନଙ୍କୁ ସମସ୍ତଙ୍କୁ ଯୋଉ ଅବସରରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଏଇଟା ଆମର ଯୁଯୁମୁରା ଅଞ୍ଚଳର ଗୋଟେ ବଡ଼ କାର୍ଯ୍ୟକ୍ରମ ହେ। ଏଠି ଆମେ ଆରମ୍ଭ କରବାର ଉଦ୍ଦେଶ୍ୟଟା ବି ହଉଛେ ଯେ ଭାଇଚାରା ଲାଗି ଆଉ ସବୁ ଆମର ଛୋଟିଆ ଛୋଟିଆ କୁନି କଳାକାର ମାନେ କେନ୍ତେ ସେମାନେ ପାର୍ଟିସିପେଟ୍ କରିପାରିବେ, କେନ୍ତେ ତାଙ୍କର ଫ୍ୟୁଚର ଆଗକେ ବଢ଼ବା, ସେଥିଲାଗି ବୋଲିକିରି କରାଯାଉଛେ। ତ ଇତି ଆମର ଅଞ୍ଚଳର ଯେନ୍ ଆମର 29 ଖଣ୍ଡ ମୌଜା ବୋଲିକିରି କୁହାଯାଉଛେ ଯୁଯୁମୁରା ଅଞ୍ଚଳକେ, ସେଇ ମୌଜାର ସବୁ ଲୋକମାନେ ଏଇଠି ଆମେ ଉପଭୋଗ କରୁଛୁ ମନୋରଞ୍ଜନ କାର୍ଯ୍ୟକ୍ରମକେ ନେଇକିରି। ତ ଏଇଟା ଆମର ହେଲା 24 ବର୍ଷ, ଆସନ୍ତା ବର୍ଷ 25 ହେବା, ସିଲଭର ଜୁବଲି ବି ମନାବାର ଲାଗି ଆମେ ପ୍ରସ୍ତାବ ରଖିଛୁ।
ପୂର୍ଣ୍ଣିମା ଅବସରରେ ନାବକେଳି ଉତ୍ସବ ଡଙ୍ଗାପାଲ ଗାଁ ଏଇଟା 24 ବର୍ଷ ପାଳନ କରୁଛେ। ଆଗାମୀ 25 ବର୍ଷ ହେବା। ଦୀର୍ଘ 24 ବର୍ଷର ପ୍ରୟାସ ଆଉ ବହୁତ ସୁନ୍ଦର ଭାବରେ ଅଞ୍ଚଳର ସବୁ କଳାକାରଙ୍କୁ ନେଇକରି ଗୋଟେ କଳାକାର ଭେଟି ସମସ୍ତଙ୍କୁ ଦଉଛେ ଆଉ ଦର୍ଶକମାନେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍। ଆଉ ଇ ପାରମ୍ପରିକ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ରାଧାକୃଷ୍ଣଙ୍କର ଯେନ୍ ମିଳନ ହେଇଛେ, ଯେନ୍ ପ୍ରସେସନ୍ ବାହାରିଛେ, ତାର ଦ୍ୱାରା ଏଇ ଅଞ୍ଚଳର ସମସ୍ତଙ୍କର ସାଙ୍ଗରେ ସମ୍ପର୍କର ସେତୁ ବନ୍ଧ ବାନ୍ଧବାର ଭଳିଆ କାର୍ଯ୍ୟକ୍ରମ ହେଇଛେ। ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଆଗାମୀ ଦିନରେ ଆଉ ସୁନ୍ଦର ଆଉ ମାନେ ସୁରୁଖୁରୁରେ ଏଇ କାର୍ଯ୍ୟକ୍ରମ ଚାଲବା।